ଯେହେତୁ ଆଜି ରବିବାର, ମୋର ମଟନ୍ ଖାଇବାକୁ ବହୁତ ଇଚ୍ଛା ହେଲା, ତ ସାଙ୍ଗେ ସାଙ୍ଗେ ମଟନ୍ ମଗେଇଦେଲି। ତ ତାକୁ ଧୋଇଦେଲି। କେଉଁମାନେ ମୋ ପରି ମଟନ୍କୁ ଧୁଅନ୍ତି, ମୋତେ କମେଣ୍ଟରେ। ଧୋଇ ସାରିଲା ପରେ ସେଥିରେ ମୁଁ ସୋରିଷ ତେଲ, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇ ଦେଲି। ତ ତାର ପ୍ରେସରରେ ମୁଁ ତାକୁ ଦେଇଦେଲି ମଟନ୍କୁ ସବୁ, ଅଳ୍ପ ଟିକେ ପାଣି ଦେଇଦେଲି। ଏବେ ଗ୍ୟାସ୍ ଉପରେ ମୁଁ ଦୁଇଟା ସିଟି ଦେବା ପାଇଁ ପ୍ରେସର କୁକର୍ ବସେଇଦେଲି। ମସଲା ପାଇଁ ପିଆଜ କଟା, କଞ୍ଚା ଲଙ୍କା, ରସୁଣ, ଅଦା, ଜିରାର ଗୋଟେ ପେଷ୍ଟ, ଏଠି ଗୋଟା ମସଲା, ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି, ଏଠି ଆଳୁ, ଏଠି ଟମାଟୋ ଦେଇ ଆଳୁକୁ ଭାଜି ନେଲି। ଏବେ ଆଳୁ ଭଜା ଆମର ହେଇଗଲା, ତ ତାକୁ ବାହାର କରିନେଲି। ଏବେ ସୋରିଷ ତେଲ ଦେଲି କଢ଼େଇରେ, ଦେଇକି ଗୋଟା ମସଲା ଦେଲି। ତାପରେ ମୁଁ ପିଆଜ ପକେଇଲି। ପିଆଜକୁ ଅଳ୍ପ ସମୟ ଭାଜିଲି। ପିଆଜ ଭଜା ହେଇସାରିଲା ପରେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଲି। ବାସ୍, ତାକୁ ଟିକେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ପକାଇଦେଲି, ଟିକେ ଲୁଣ ଦେଲି। ଯେହେତୁ ଲୁଣ ପକାଇ ସିଝେଇଥିଲେ, ଅଳ୍ପ ଲୁଣ ଦେଲି। ତାପରେ କଟା ଟମାଟୋ ଦେଲି, ତାକୁ ବାସ୍ କଷି ନେବା। ସେଥିରେ ସିଝା ହେଇଥିବା ମଟନକୁ ଆମେ ଦେଇଦେବା। ବାସ୍, ତାକୁ ଏବେ ମସଲା ସହିତ ଆମେ ମଟନକୁ କଷିବା। ଭଲ ଭାବରେ କଷି ସାରିଲା ପରେ ସେଥିରେ ଆମେ ମିଟ୍ ମସଲା ଥିବ, ତାକୁ ପକାଇ ନେବା। ତାପରେ ଆଳୁ ଯେଉଁ ଭାଜିକି ରଖିଥିବା, ସେ ଆଳୁ ଭଜାକୁ ପକାଇଦେବା। ଏବେ ଆମେ ଭଲସେ କଷି ନେବା। ଯେତେ କଷିବା, ମଟନଟା ସେତେ ଟେଷ୍ଟି ହେବ। ଏବେ ଘୋଡ଼େଇ ଘୋଡ଼େଇ କଷିବା। ତ ଏବେ କଷା ମୋର ରେଡ଼ି ହେଇଗଲାଣି। ସେଥିରେ ଏବେ ପାଣି, ଗରମ ପାଣି ରଖିଥିଲି କରି, ତ ଦେଇଦେଲି। ତ ଏବେ ତରକାରୀ ଆମର ଟିକେ ଘୋଡ଼େଇ ନେବା, ତ ସିଝିବାକୁ ଦେବା। ମଟନ୍ ଏବେ ହେଇଗଲାଣି। ସେଥିରେ ଗରମ ମସଲା, ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ଝୋଳ କେତେ ଟେଷ୍ଟି ଦେଖାହେଉଛି। ତ ମୋ ଚ୍ୟାନେଲ୍ ଭଲ ପାଉଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।